ମହାପ୍ରଭୁଙ୍କର ଗୋଟେ ନୀତି ପରେ ଆଉ ଗୋଟେ ନୀତି ହେବ, ତ ସେଠି ଯେଉଁ ନୀତି ଗୁଡ଼ାକ ଥିଲା ଏବଂ ଯେଉଁ ସେବକ ସେବାୟତମାନଙ୍କ ଦ୍ୱାରା ଥିଲା, ତ ନିଶ୍ଚିତ ଭାବେ ସେଇ ନୀତିର ସମୟ କେତେ ଏବଂ ସେଇ ସେବକମାନଙ୍କର ଆସିବା ସମୟ ବି କ'ଣ, ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବା ଦରକାର। ଶ୍ରୀମନ୍ଦିର ପ୍ରଶାସନଙ୍କର କିଛି ଦାୟିତ୍ୱ ରହିବା ଦରକାର ଯେ ବର୍ତ୍ତମାନ ଆମର କେଉଁ ସମୟରେ କେଉଁଟା ହେବା କଥା ଏବଂ କେଉଁ ନୀତିରେ କେଉଁ ନୀତିକି ଡକାଯାଉଛି, ସେବକ କେଉଁ ସମୟରେ ଆସୁଛନ୍ତି, ତାକୁ ଯଦି ଧ୍ୟାନ ଦିଆଯିବ ତାହେଲେ ମୁଁ ଭାବୁଛି ବୋଧେ ଠିକ୍ ସମୟରେ ହେଇପାରିଥାନ୍ତା। ନିଶ୍ଚିତ ଭାବେ କ'ଣ କିଛି ତ୍ରୁଟି ଥିବ ବା ଭୋଗ ବାହାରିବାରେ ବା କିଛି ଏଇ ସବୁ ସମସ୍ୟାକୁ ନେଇ ବୋଧେ ଡେରି ହେଇଥିବ। ଯେଉଁଟା ଆପଣ କହୁଛନ୍ତି ଯେ ଦତ୍ତ ମହାପାତ୍ରରେ 6ଟାରେ ଯିବା କଥା, ସେମାନେ 7ଟାରେ ଗଲେ, ତ 7:20ରେ ଗଲେ, ତ ନିଶ୍ଚିତ ଭାବେ ଏଟାକୁ ବିଳମ୍ବ ବୋଲି କୁହାଯିବ।
7:20 ଯାହା ଆମକୁ ଦିଆହେଇଛି ସୂଚନା।
କିନ୍ତୁ ଏ ତ ଶ୍ରୀମନ୍ଦିର ଆଜ୍ଞା, ଭୋଗ ଦର୍ଶନ ହେଉଛି ମୁଖ୍ୟ, ମହାପ୍ରସାଦ ଆଉ ଦର୍ଶନ ଏଇଟାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ନୀତି ରହିଛି ଯେଉଁଟାକି ତାକୁ ବି ଟିକେ ଧ୍ୟାନ ଦେବାର ରହିଛି। ଆଉ ନିଶ୍ଚିତ
କିନ୍ତୁ ନାଟମଣ୍ଡପ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ନାଟମଣ୍ଡପ ମରାମତି ଶେଷ ହେଇପାରିବନି,
ଆଜ୍ଞା, ନିଶ୍ଚିତ ମନ୍ଦିର ସି ଯେଉଁ ଜାଗାରେ କାର୍ଯ୍ୟ ଚାଲିବ ସେଇ ଜାଗାରେ ସବୁବେଳେ ଭକ୍ତଙ୍କର ଦର୍ଶନ ରହିବ ଏବଂ ସେଠି ମହାପ୍ରଭୁଙ୍କର ଭୋଗ ଯିବ, ମହାପ୍ରଭୁଙ୍କର ନୀତିକାନ୍ତି ସେଇ ରାସ୍ତାରେ ହିଁ ହେବ। ତ ସେଥିପାଇଁ ମୁଁ ଦେଖୁଥିଲି ଯେଉଁ ନୀତି ନିର୍ଘଣ୍ଟ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଧାରଣ କରିଛନ୍ତି, ଯଦି ପ୍ରକୃତରେ ସେଇ ନୀତି ସେଇ ସମୟ ଅନୁଯାୟୀ କରାଯାଏ ତାହେଲେ ଶ୍ରୀମନ୍ଦିର ନାଟ ମନ୍ଦିର କାର୍ଯ୍ୟରେ କୌଣସି ଅସୁବିଧା ହେବନି ଏବଂ ଠିକ୍ସେ ହେଇଯିବ ବୋଲି ମୋର ଆଶା ରହିଛି।
ତେଣୁ ଗୁରୁତ୍ୱ ଦେବା ଦରକାର
ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଦରକାର, କାରଣ ଆମେ ଯଦି ସହଯୋଗ ନ କରିବା ତାହେଲେ ନାଟ ମନ୍ଦିର କାର୍ଯ୍ୟକ୍ରମ ହେବ କେମିତିକା। ଏବଂ ନିଶ୍ଚିତ ଭାବେ ମୋର ନିବେଦନ କରିବି ଶ୍ରୀମନ୍ଦିର ପ୍ରଶାସନକୁ ଆଉ ସେବାୟତମାନଙ୍କୁ, ଏବଂ ନୀତି ନିର୍ଘଣ୍ଟ ଯେଉଁଭଳି ପ୍ରକାର ହେଇଛି ତାକୁ ମାନିକିରି ସମସ୍ତେ ଯଦି ସେଇ ଅନୁଯାୟୀ ନୀତି କରିବେ ତାହେଲେ ଯେଉଁମାନେ କାମ କରୁଛନ୍ତି ସେମାନେ ସମୟ ପାଇବେ ନାଟ ମନ୍ଦିର କାମ କରିବା ପାଇଁ ଏବଂ ସୁଚାରୁ ରୂପେ କାର୍ଯ୍ୟ ହେଇଯାଇପାରିବ।
କାଲି ମହାପ୍ରଭୁଙ୍କର ବନକ ଲାଗି ଥିଲା, ତେଣୁକରି ନୀତିରେ କାଲି ବହୁତ ବିଳମ୍ବ ଘଟିଛି। ମହାପ୍ରଭୁଙ୍କର ବନକ ଲାଗି ହେଲେ 4 ଘଣ୍ଟା ବନକ ଲାଗିରେ ଗଲେ, ପୁଣି ମହାପ୍ରଭୁଙ୍କର ମହାସ୍ନାନ ହେଇକିରି ପୁଣି ମହାପ୍ରଭୁଙ୍କର ନୂଆ ଅନ୍ୟାନ୍ୟ ନୀତି ବାକି ପଡ଼ିଥିବା ନୀତି କରାଯାଏ। କିନ୍ତୁ କାଲି ରାତି 4ଟାରେ ହେଇଛି। କିନ୍ତୁ ଲୋକ ଏଠି ଆସିକରି ଯେତେବେଳେ ରାତି 3ଟା 4ଟାରୁ ଲାଇନ୍ ଲାଗୁଛନ୍ତି, ସେମାନେ 8ଟା ଯାଏଁ ଯେତେବେଳେ ରହୁଛନ୍ତି, ନିଶ୍ଚିତ ସେମାନେ ଅସନ୍ତୁଷ୍ଟ ହେଉଛନ୍ତି। ଯେଉଁଟା ଆପଣ କହୁଛନ୍ତି ସେଇଟା ଠିକ୍ ଜିନିଷ। ତେଣୁକରି ଆକୁ ମାନେ କେମିତି ଶୃଙ୍ଖଳିତ ହେବ, ତେଣୁକରି ଆମର ଯିଏ ନୂଆ ପ୍ରଶାସକ ଆସିଛନ୍ତି, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି, ସେ ଆମେ ଯେତିକି ତାଙ୍କଠୁ ଶୁଣିଛୁ, ସେ କହିବା କଥା ଯେ ମୁଁ ନିଜେ ରହିକିରି ବର୍ତ୍ତମାନ କିଏ କେଉଁ ସମୟରେ ପାଳିଆ ଆସିଲେ କି ନାହିଁ ଏବଂ ରାତ୍ର 2ଟା ସମୟରେ ନିଜେ ରହିକିରି କାମ କରିବା ପାଇଁ।
ଯେ ଇଏ ଯେମିତି ଏମିତି ନୀତି ବିଳମ୍ବ ହବ, ତାର ରାତ୍ର ପୌଢ଼ ବିଳମ୍ବ ହବ ଟିକେ।
ନାଇଁ, ଶୁଣନ୍ତୁ, ଯେଉଁଦିନ ନୀତି ରହିବ ନିଶ୍ଚିତ ଭାବରେ ବିଳମ୍ବ ହେବ। ତେଣୁକରି ଆମେ ଆଶା କରୁଛୁ ସେ ନିଜେ ରହିକିରି ନୀତିଟାକୁ ଯଦି ଶୃଙ୍ଖଳିତ କରିବେ, ଇଏ ଗୋଟେ 15 ଦିନ କି ମାସେ ଯଦି ଚାଲିବ ଏଇ ଲାଇନରେ, ସମସ୍ତେ ସେଇ ଢାଞ୍ଚାରେ ଆସିବେ ଏବଂ ଯେଉଁଠି ନୀତି ବିଶୃଙ୍ଖଳିତ ହେଇଥିବ, କାହିଁକି ବିଶୃଙ୍ଖଳିତ ହେଲା ତାର ସାଙ୍ଗେ ସାଙ୍ଗେ କୈଫିୟତ ମଗାଯାଉ। ଯଦି ନୀତି ବହୁତ ଥିବ ତାହେଲେ କିଛି ଅସୁବିଧା ନାହିଁ, ଯଦି ଜାଣି ଶୁଣି କେଉଁମାନେ କରିଥାନ୍ତି।
ଆଜ୍ଞା, 6ଟାରୁ 9ଟା ନିଷ୍ପତ୍ତି ନିଆଗଲା ଯେ ଦତ୍ତ ପ୍ରବେଶ କରିବେ, ବନକ ଲାଗି ହବ, ତାହେଲେ ଦତ୍ତ ପ୍ରବେଶ କଲେ 7:20ରେ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଏଠି ଗୁରେ ଲକ୍ଷ ଲକ୍ଷ ଲୋକ ମନ୍ଦିରକୁ ଆସୁଛନ୍ତି, ସେମାନଙ୍କର ଯେତେବେଳେ ଭୋଗ ମଣ୍ଡପରେ ବିଭିନ୍ନ ପ୍ରକାର ଭୋଗ ବହୁତ, ତାଙ୍କ ପାଇଁ ତ ଭୋଗ ପୁଣି ପ୍ରସ୍ତୁତ ହେବା ଦରକାର। ସିଏ ଯେତେବେଳେ ଭୋଗ ପ୍ରସ୍ତୁତ କରିବା ସେଠି ବି ଘଣ୍ଟା ଦେଢ଼ ଘଣ୍ଟା ଅଧିକ ସମୟ ନେଇଯାଉଛନ୍ତି, ଯାହାଦ୍ୱାରା ହେଉଛି। ତେଣୁକରି ଆଉ ଯେଉଁ ପାଳିଆମାନେ ଆମର ଅଛନ୍ତି, ସେମାନେ ଯେଉଁମାନେ ଆସୁଛନ୍ତି ସେ ଠିକ୍ ସମୟରେ ଆସୁଛନ୍ତି, କାମ କରୁଛନ୍ତି। କିନ୍ତୁ ଆମର ଦ୍ୱାର ଫିଟାଟା ଯଦି ଆମର ମୁଖ୍ୟ ପ୍ରଶାସକ ଯେଉଁଟା କହୁଛନ୍ତି, ସେ ଯଦି ନିଜେ ରହିକରି ଏସବୁ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏଇ ଯେଉଁ କହୁଛନ୍ତି ଆପଣ ଯେଉଁ କଥା, ରାତି 4ଟା ସନ୍ଧ୍ୟା ସକାଳ 6ଟା ଭିତରେ ଯେତେକ ଲୋକ ଥିବେ ସବୁ ଦର୍ଶନ କରିଯିବେ।
ନାଇଁ, ମୋ କଥା ଯୋଉ ମରାମତି ନାଟମଣ୍ଡପ ସେ ସରିବ ତ?
ନାଇଁ, ଯଦି ଏଭଳି ନୀତି ହେଲା କୁଆଡ଼େ ସରିବ? ତେଣୁକରି ମୁଁ ଆଶା କରୁଛି ମୁଖ୍ୟ ପ୍ରଶାସକ ଯେଉଁଟା କହୁଛନ୍ତି ସେଇଟା ନିଶ୍ଚିତ ଭାବରେ କରିବେ।
କେମିତି ମରାମତି ଚାଲିଛି ନାଟମଣ୍ଡପରେ ଟିକେ କୁହନ୍ତୁ,
ଶୁଣ, ପୁରା ଧିମେଇକରି ଚାଲିଛି, କାହିଁକିନା ବର୍ତ୍ତମାନ ସେଭଳି ଯେଉଁ ଅବସ୍ଥା ଯେଉଁଟା ନିଷ୍ପତ୍ତି ନିଆଯାଇଛି ସେଇ କାର୍ଯ୍ୟକାରୀ ହେଲେ ଠିକ୍ ଭାବରେ କାମ ଚାଲିବ। ଇଆଡ଼େ ଦର୍ଶନ ହେଇପାରିବ।
କ'ଣ କାର୍ଯ୍ୟକାରୀ ହବ?
ସେଇ 2ଟାରୁ ଦୁଆର ଫିଟିଲେ ଯଦି ରାତ୍ର, ଶୁଣନ୍ତୁ, କାମ ସେଠି ବିମ୍ ବଦଳା ହେବ, ପଥର ବଦଳା ହେବ, ଏସବୁ କାମ ହେବ।
ହଁ, କ'ଣ କାର୍ଯ୍ୟକାରୀ, କ'ଣ କେମିତି କାମ ହବ?
ତେଣୁକରି ସେଠି ଗରୁଡ଼ ଖମ୍ବ ପାଖରେ ସବୁ ସମୟରେ ଲୋକ ରହୁଛନ୍ତି, କାମ କରିବାରେ ଅସୁବିଧା। ତେଣୁକରି କାହା ଉପରେ ପଥରଟେ ପଡ଼ିଯିବ, କ'ଣଟେ ପଡ଼ିଲେ ସିଏ ଆହୁରି ଅସୁବିଧା। ତେଣୁକରି ସବୁ ଜିନିଷକୁ ଅନୁଧ୍ୟାନ କରିକିରି ସେଠି କାମ କରାଯିବ। ମାର୍ଚ୍ଚରେ ଯେଉଁ ସମୟ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଛତିଶଗଡ଼ ନିଯୋଗ ନିଷ୍ପତ୍ତି ନେଇଛି, ସେଇ ସମୟରେ ହେବ।